କଟୁରୀରେ ହାଣି ସ୍ତ୍ରୀକୁ ହତ୍ୟା। ବାଲେଶ୍ୱର କମର୍ଦ୍ଦା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ବିଳମ୍ବିତ ରାତିରେ ଘର ବାହାରେ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିଛି କମର୍ଦ୍ଦା ପୋଲିସ। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ତେବେ ଅଭିଯୁକ୍ତର ଘର ପଶ୍ଚିମବଙ୍ଗ ରାମନଗରରେ ଏବଂ ସେ କମର୍ଦ୍ଦାରେ ଭଡ଼ା ଘରେ ରହୁଥିବା ସୂଚନା ମିଳିଛି।
ଗୋଟେ କମଳାକାନ୍ତ ରଣା କହିକି ଅଛି, ସେ ତାର ଘର ହେଉଛି ହୀରାପୁର, ଡିଷ୍ଟ୍ରିକ୍ଟ ପୂର୍ବ ମେଦିନୀପୁର, ୱେଷ୍ଟବେଙ୍ଗଲ। କିନ୍ତୁ ଏଇଠି ଗୋଟେ ବାସନ ଦୋକାନ ରହିକି ଭଡ଼ା ଘରେ ରହିକି ରହିଯାଇଛି। ଏଇଠି ଭଡ଼ା ଘର ପ୍ଲସ୍ ତାର ରହିବା ଘର। ସେଇ ରାତିରେ ଗତକାଲି ରାତି ପ୍ରାୟ 12:30 ବେଳେ ତାର ସ୍ତ୍ରୀ, ଯାହା ନାଁ ହେଲା ଡଲି ରଣା, ତାକୁ ଗୋଟିଏ କଟୁରୀରେ ହାଣିକି ହତ୍ୟା କରିଛି। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜାରି ଅଛି ଆଉ ଆକ୍ୟୁଜ୍ଡ ଡିଟେନ୍ ହେଇକି ଅଛି।
କେଉଁ ପରିସ୍ଥିତି, କେଉଁ କାରଣରୁ ସାର୍ ହାଣିଲା ବୋଲି ସାର୍ ସନ୍ଦେହ କରାଯାଉଛି?
ଏଟା ତ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ହେଲା ପରେ ସେଟା କହିହେବ। ବର୍ତ୍ତମାନ ଜଣାପଡ଼ୁନି। ବର୍ତ୍ତମାନ ଯାଏ ଇନଭେଷ୍ଟିଗେସନ୍ ହେଲା ପରେ ସେଟା କୁହାହେବ।
କଟୁରୀରେ ହାଣି ସ୍ତ୍ରୀକୁ ହତ୍ୟା। ବାଲେଶ୍ୱର କମର୍ଦ୍ଦା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ବିଳମ୍ବିତ ରାତିରେ ଘର ବାହାରେ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିଛି କମର୍ଦ୍ଦା ପୋଲିସ। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ତେବେ ଅଭିଯୁକ୍ତର ଘର ପଶ୍ଚିମବଙ୍ଗ ରାମନଗରରେ ଏବଂ ସେ କମର୍ଦ୍ଦାରେ ଭଡ଼ା ଘରେ ରହୁଥିବା ସୂଚନା ମିଳିଛି।